ଭଣ୍ଡାରୀପୋଖରୀ ଥାନା କୋଟସିରା ଗ୍ରାମରେ ଗତ 14 ତାରିଖ ଦିନ ଏକ ଜାଗାବାଡ଼ି ବିବାଦକୁ ନେଇ ଦୁଇ ପକ୍ଷ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ଘଟଣାକୁ ନେଇ ଥାନାରେ ମାମଲା ଚାଲିଥିବା ବେଳେ ଗଣ୍ଡଗୋଳରୁ ରାଜନୈତିକ ଫାଇଦା ଉଠାଇବା ପାଇଁ କଂଗ୍ରେସ ଦଳ କୁତ୍ସିତ ରାଜନୀତି କରୁଥିବା ଆଜି ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଜେଡି ଅଭିଯୋଗ କରିଛି। ମଞ୍ଜୁରୀ ରୋଡ ଦଳୀୟ କାର୍ଯ୍ୟାଳୟଠାରେ ବିଜେଡି ଜିଲ୍ଲା ଛାତ୍ର ସଭାପତି ଦୀପ୍ତି ସୂର୍ଯ୍ୟ ବିଶ୍ୱାଳଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିବା ସାମ୍ବାଦିକ ସମ୍ମିଳନୀରେ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁମତି ସେଠୀ ଯୋଗ ଦେଇଥିଲେ। ରାଜେନ୍ଦ୍ରପୁର ପଞ୍ଚାୟତରେ ବିଜେଡି ପକ୍ଷରୁ ଦୀର୍ଘ ବର୍ଷ ହେବ ଜନହିତକର କାର୍ଯ୍ୟ ଚାଲିଥିବା ବେଳେ ନିଶ୍ଚିହ୍ନ ହେବାକୁ ଯାଉଥିବା କଂଗ୍ରେସ ଏଥିରେ ଅସହିଷ୍ଣୁ ହୋଇପଡ଼ିଛି। ତେଣୁ ଜାଗାବାଡ଼ି ବିବାଦୀୟ ଏକ ପାରିବାରିକ ଗଣ୍ଡଗୋଳକୁ ନେଇ କଂଗ୍ରେସ ତୁଚ୍ଛ ରାଜନୀତି କରୁଥିବା ବିଜେଡି ନେତାମାନେ ଗଣମାଧ୍ୟମକୁ ଜଣାଇଛନ୍ତି। ବର୍ତ୍ତମାନ ଗଣ୍ଡଗୋଳ ବାବଦରେ ପୁଲିସ ତଦନ୍ତ ଚଳାଇଥିବା ବେଳେ ଘଟଣା ସମୟରେ ଅନୁପସ୍ଥିତ ଥିବା ବିଜେଡି ସମର୍ଥିତ ୱାର୍ଡ ସଭ୍ୟ ଓ କେତେଜଣ କର୍ମୀଙ୍କ ନାମକୁ ଏତଲାରେ ଯୋଡ଼ାଯାଇଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି।
ଏଟା ଏକ ପାରିବାରିକ କନ୍ଦଳ, ଉଭୟଙ୍କ ଭିତରେ ଗଣ୍ଡଗୋଳ ଲାଗିଛନ୍ତି ଏବଂ ଯେଉଁ ଏତଲା ସେମାନେ ଦେଇଛନ୍ତି, ଏତଲାକୁ ଭିତ୍ତି କରିକି ପୋଲିସ ଦଫା ଲଗେଇଛି। ଏବଂ ଆମେ କହୁଛୁ, ପ୍ରକୃତରେ ଯେଉଁମାନେ ଦୋଷୀ, ପୋଲିସ ଇନଭେଷ୍ଟିଗେସନ୍ କରୁ, ଦୋଷୀକି କଠୋରରୁ କଠୋର ଦଣ୍ଡ ଦେଉ। କିନ୍ତୁ ସିଏ ଯେଉଁ ରାଜନୀତିକରଣ କରୁଛନ୍ତି, କୁତ୍ସିତ ରାଜନୀତି କରୁଛନ୍ତି, ଏଥର ଶାସକ ଦଳକୁ ଟାଣିବା ଏଟା ଏକ ହାସ୍ୟାସ୍ପଦ କଥା। ବିଜୁ ଜନତା ଦଳ ସଦାସର୍ବଦା ଚେଷ୍ଟା କରିଛି ଆଇନ ଆଇନ ବାଟରେ ଯାଉ, ପ୍ରକୃତରେ ଦୋଷୀ ଯିଏ ସିଏ ଦଣ୍ଡ ପାଉ।
ଭଦ୍ରକରୁ ମନୋରଞ୍ଜନ ମହାନ୍ତି, ନୀଳାଚଳ ନ୍ୟୁଜ୍।